Hi friends, OK Odia Tech YouTube ଚ୍ୟାନେଲରେ ଆପଣମାନଙ୍କୁ ବହୁତ ବହୁତ ସ୍ୱାଗତ। ଆଜି ହେଉଛି 6 ତାରିଖ ସୋମବାର। ତେବେ ଚାଲନ୍ତୁ ଆଜି ସକାଳର ଚାରୋଟି ମୁଖ୍ୟ ଖବର ଉପରେ ନଜର ପକାଇବା। ନମ୍ବର 1, ଅନ୍ଧାରୁଆରେ ଓଡ଼ିଶା ଆଦର୍ଶ ବିଦ୍ୟାଳୟର ଉତ୍କର୍ଷ କେନ୍ଦ୍ର ଭିତ୍ତିପ୍ରସ୍ତର ସ୍ଥାପନ କଲେ ମୁଖ୍ୟମନ୍ତ୍ରୀ। ମୁଖ୍ୟମନ୍ତ୍ରୀ ନବୀନ ପଟ୍ଟନାୟକ ଭର୍ଚୁଆଲ ମାଧ୍ୟମରେ ଓଡ଼ିଶା ଆଦର୍ଶ ବିଦ୍ୟାଳୟ ଉତ୍କର୍ଷ କେନ୍ଦ୍ରରେ ଆଜି ଭିତ୍ତିପ୍ରସ୍ତର ସ୍ଥାପନ କରିଛନ୍ତି। ଏହି ଆଦର୍ଶ ବିଦ୍ୟାଳୟ ଭୁବନେଶ୍ୱର ଉପକଣ୍ଠରେ ଥିବା ଅନ୍ଧାରୁଆରେ 25 ଏକର ଜମିରେ ନିର୍ମାଣ ହେବାକୁ ଯାଉଛି, ଯେଉଁଥିରେ 13 ଏକର ବିଦ୍ୟାଳୟ କ୍ୟାମ୍ପସ ହେଉଥିବା ବେଳେ 1000 ଶିକ୍ଷାର୍ଥୀଙ୍କ ପାଇଁ 26ଟି ଶ୍ରେଣୀଗୃହ ରହିଥିବାର ବ୍ୟବସ୍ଥା କରାଯାଇଛି। ଏହି ବିଦ୍ୟାଳୟ ମଧ୍ୟରେ 8ଟି ବିଜ୍ଞାନାଗାର, 2ଟି ଛାତ୍ର ଓ 2ଟି ଛାତ୍ରୀ ନିବାସ, 22ଟି ଟିଚର କ୍ୱାର୍ଟର, 8ଟି ଅତିଥି କକ୍ଷ, 12ଟି 12 ଏକର ଖେଳ ପଡ଼ିଆ ରହିବ। ମୁଖ୍ୟମନ୍ତ୍ରୀ ନବୀନ ପଟ୍ଟନାୟକ ଏହି ଆଦର୍ଶ ବିଦ୍ୟାଳୟର ଭିତ୍ତିପ୍ରସ୍ତରକୁ ଭର୍ଚୁଆଲ ମାଧ୍ୟମରେ ସ୍ଥାପନ କରିଥିବା ବେଳେ କାର୍ଯ୍ୟକ୍ରମରେ ଉପସ୍ଥିତ ରହିଥିଲେ ଗଣଶିକ୍ଷା ମନ୍ତ୍ରୀ ସମୀର ରଞ୍ଜନ ଦାସ, ବିଧାୟକ ସୁରେଶ ରାଉତରାୟ, ପ୍ରେମଚନ୍ଦ ଚୌଧୁରୀ, କ୍ରିଷନ କୁମାର, ଉପେନ୍ଦ୍ର ତ୍ରିପାଠୀ ଓ ଅନ୍ୟାନ୍ୟ ଅଧିକାରୀ। ରାଜ୍ୟ ସରକାର ଶିକ୍ଷାକୁ ଗୁରୁତ୍ୱ ଦେବା ସହ ପ୍ରାଥମିକତା ଶିକ୍ଷାରେ ଯେପରି ରାଜ୍ୟର ସମସ୍ତ ଛାତ୍ରଛାତ୍ରୀ ଜଡ଼ିତ ହୋଇପାରିବେ, ସେ ନେଇ ଗୁରୁତ୍ୱ ମଧ୍ୟ ଦେଇଛନ୍ତି। ଗଞ୍ଜାମ ଜିଲ୍ଲାରେ 5ଟି ଅନ୍ତର୍ଗତରେ ମଡେଲ କ୍ଲାସରୁମ୍ ମଧ୍ୟରେ ନିକଟରେ ଉଦ୍ଘାଟନ କରିଛନ୍ତି ମୁଖ୍ୟମନ୍ତ୍ରୀ ନବୀନ ପଟ୍ଟନାୟକ। ନିକଟରେ 25 ଏକର ଜମିରେ ରାଜଧାନୀ ଉପକଣ୍ଠ ଅନ୍ଧାରୁଆରେ ନିର୍ମାଣ ହେବାକୁ ଯାଉଛି ନୂତନ ଆଦର୍ଶ ବିଦ୍ୟାଳୟ। ନମ୍ବର 2, ଗ୍ରାହକଙ୍କୁ ମିଳିଲା ସାମାନ୍ୟ ଆଶ୍ୱସ୍ତି, କମିଲା ପେଟ୍ରୋଲ ଡିଜେଲର ଦର। ଜାଣନ୍ତୁ ଓଡ଼ିଶାରେ ତୈଳ ଦର କେତେ ରହିଛି। ବର୍ତ୍ତମାନର ଦେଶରେ ଲିଟର ପ୍ରତି 100ରୁ ଅଧିକା ରହିଛି ତୈଳ ଦର। ଆନ୍ତର୍ଜାତିକ ତୈଳ ବଜାରରେ ତୈଳ ଦର କମିଥିବାରୁ ସରକାରୀ ତୈଳ କମ୍ପାନୀମାନେ ଆଜି ତୈଳ ଦର ହ୍ରାସ କରିଛନ୍ତି। ପେଟ୍ରୋଲର ଦର 13ରୁ 15 ପଇସା କମିଥିବା ବେଳେ ଏବଂ ଡିଜେଲର ଦର 14ରୁ 15 ପଇସା ହ୍ରାସ ପାଇଛି। ହେଲେ ଏବେ ବି ଭାରତର ପ୍ରମୁଖ ସହରମାନଙ୍କରେ ତୈଳ ଦର 100ରୁ ଉପରେ ରହିଛି। ଆଜି ରାଜଧାନୀ ଦିଲ୍ଲୀରେ ପେଟ୍ରୋଲର ଦର ଲିଟର ପିଛା 101 ଟଙ୍କା 19 ପଇସା ଥିବାବେଳେ ଡିଜେଲର ଦାମ 18। ନମ୍ବର 3, 6ଟି ଜିଲ୍ଲାରେ ପ୍ରବଳ ବର୍ଷିବ, 10ଟି ଜିଲ୍ଲାରେ ବଜ୍ରପାତ, ସତର୍କ କଲା ପାଣିପାଗ ବିଭାଗ। ବଙ୍ଗୋପସାଗରରେ ସୃଷ୍ଟି ହୋଇଥିବା ଲଘୁଚାପ କାରଣରୁ ରାଜ୍ୟରେ 6ଟି ଜିଲ୍ଲାରେ ପ୍ରବଳ ବର୍ଷା ହେବାର ସମ୍ଭାବନା ରହିଛି। ଏନେଇ ଭୁବନେଶ୍ୱର ପାଣିପାଗ ତରଫରୁ ସତର୍କ ସୂଚନା ଜାରି କରାଯାଇଛି। କୋରାପୁଟ, ମାଲକାନଗିରି, ରାୟଗଡ଼ା, ଗଞ୍ଜାମ, ଗଜପତି ଏବଂ ପୁରୀ ଜିଲ୍ଲାକୁ ପାଣିପାଗ ବିଭାଗ ୟେଲୋ ୱାର୍ଣ୍ଣିଂ ଜାରି କରିଛି। ଆଗାମୀ 24 ଘଣ୍ଟା ମଧ୍ୟରେ ପ୍ରବଳ ବର୍ଷାର ସମ୍ଭାବନା ରହିଛି। 10ଟି ଜିଲ୍ଲାରେ ଅଧିକ ବଜ୍ରପାତ ଘଟିବ, ଏନେଇ ଚେତାବନୀ ଦିଆଯାଇଛି। ସେଗୁଡ଼ିକ ହେଲା ବାଲେଶ୍ୱର, ଭଦ୍ରକ, ଯାଜପୁର, କେନ୍ଦ୍ରାପଡ଼ା, କଟକ, ଜଗତସିଂହପୁର, ପୁରୀ, ଖୋର୍ଦ୍ଧା, ନୟାଗଡ଼ ଏବଂ ଗଞ୍ଜାମ ଜିଲ୍ଲା। ନମ୍ବର 4, ସରକାରୀ ଦୋକାନରୁ ରାସନ ନେବା ନିୟମରେ ହେବ ପରିବର୍ତ୍ତନ। ଜାଣନ୍ତୁ କ'ଣ ରହିଛି ନୂଆ ନିୟମ। ରାସନ କାର୍ଡର ଲାଭାର୍ଥୀଙ୍କ ପାଇଁ ବଡ଼ ଖବର। ଖାଦ୍ୟ ଓ ସାର୍ବଜନୀନ ବିତରଣ ବିଭାଗ ରାସନ କାର୍ଡକୁ ନେଇ ଏକ ବଡ଼ ନିଷ୍ପତ୍ତି ଶୁଣାଇ ଦିଆଯାଇଛି। ବାସ୍ତବରେ ବିଭାଗ ସରକାରୀ ରାସନର ଦୋକାନରୁ ରାସନ ନେଉଥିବା ଲୋକଙ୍କ ପାଇଁ ମାନକରେ ପରିବର୍ତ୍ତନ କରିଛନ୍ତି। ଏହି ଅନୁସାରେ ମାନକ ବଦଳିବାର ଫର୍ମାଟ ଏବେ ପାଖାପାଖି ପ୍ରସ୍ତୁତ ହୋଇସାରିଛି। ଏହି ସମ୍ବନ୍ଧରେ ରାଜ୍ୟ ସରକାରଙ୍କ ସହ ଅନେକ ଥର ବୈଠକ ମଧ୍ୟ ସ୍ଥିର ହୋଇଥିଲା। ଖାଦ୍ୟ ଓ ସାର୍ବଜନିକ ବିତରଣ ବିଭାଗ ଅନୁସାରେ ଏହି ନିୟମ ଏହି ସମୟରେ ଦେଶରେ 80 କୋଟି ଲୋକଙ୍କ ନ୍ୟାସନାଲ ଫୁଡ ସିକ୍ୟୁରିଟି ଆକ୍ଟର ଲାଭ ଉଠାଇଛନ୍ତି। ଏଥିରେ ଅନେକ ଲୋକ ଏମିତି ବି ଅଛନ୍ତି ଯିଏ ଆର୍ଥିକ ରୂପେ ସ୍ୱଚ୍ଛଳ। ଏହାକୁ ଧ୍ୟାନରେ ରଖି ସାର୍ବଜନିକ ବିତରଣ ମନ୍ତ୍ରାଳୟ ତେବେ ଖାଦ୍ୟ ଓ ସାର୍ବଜନିକ ବିତରଣ ବିଭାଗ ମୁତାବିକ ଏବେ ସୁଦ୍ଧା One Nation One Ration Card ଯୋଜନା ଡିସେମ୍ବର 2020 ପର୍ଯ୍ୟନ୍ତ 32ଟି ରାଜ୍ୟ ଓ ୟୁଟିରେ ଲାଗୁ ହୋଇସାରିଛି। ପାଖାପାଖି 69 କୋଟି ଲାଭାର୍ଥୀ, ଅର୍ଥାତ୍ ଏନ୍ଏଫ୍ଏସ୍ଏ ଅନୁସାରେ ଆସୁଥିବା 86% ଜନସଂଖ୍ୟା ଏହି ଯୋଜନାରେ ଲାଭ ନେଉଛନ୍ତି। ପ୍ରତିମାସ ପାଖାପାଖି 1 କୋଟି 50 ଲକ୍ଷ ଲୋକେ ଏକ ସ୍ଥାନରୁ ଦ୍ୱିତୀୟ ସ୍ଥାନକୁ ଯାଇ ଲାଭ ପାଉଛନ୍ତି।